ଦେଖିଥିବେ, ଆମେ ପ୍ୟାକିଂ କରୁଥିଲୁ କୁଆଡ଼େ ଗୋଟେ ଯିବା ପାଇଁ। ଅଲରେଡ଼ି ରାତିରେ ପ୍ୟାକିଂ କରିକି ଶୋଇବାରେ ଲେଟ୍ ହେଇଗଲା, ଫିର୍ ବି ସକାଳୁ ଉଠିଲୁ।
3:30 ହେଲାଣି।
3:30 ହେଲାଣି।
ମାନେ ଆମେ ଉଠିଲେ 2:45ରେ ବୋଧେ, ଶୋଇଲୁ ରାତି।
ବାହାରି ଗଲୁଣି। ଏବେ ଯିବୁ ଗୋଟେ ନୂଆ ଜାଗାକୁ, ଯେଉଁଠିକି ଆମେ ବ୍ଲଗ୍ କରିବାକୁ ଯାଉଛୁ ଆଉ ବୁଲିବା ପାଇଁ ବି ଯାଉଛୁ।
ତ ଆପଣମାନେ ଆମ ଭିଡ଼ିଓ ମାନେ ଆପଣ ଆମମାନଙ୍କ ସହିତ ରୁହନ୍ତୁ, ଜାଣିପାରିବେ।
ତ ଆମକୁ ଫଲୋ କରନ୍ତୁ, ଦେଖନ୍ତୁ, ଚାଲନ୍ତୁ ଏନ୍ଜୟ କରିବା ଆମେ କୋଉଠିକି ଯାଉଛୁ।
ଆପଣମାନେ ଆମ ଭିଡ଼ିଓ ଦେଖିଲେ, ମାନେ ଆମ ଭିଡ଼ିଓ ଦେଖିଲେ ଅବଭିୟସଲି ଜାଣିପାରିବେ ଆଗକୁ ଆଗକୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଟାଇମ୍ ତ 3:30 ହେଲାଣି। ମାନେ ଆହୁରି ଯିବେ, ମାନେ ଆମେ ଦୁଇ ଜଣ ଯିବୁ, ମୋ ଦେଢ଼ଶୁରକୁ ଯା, ମାନେ ୟାଙ୍କ ମାଉସୀ ପୁଅ ନା ମାଉସୀ ଶାଶୁ, ତାଙ୍କ ପୁଅ ବୋହୂ, ଆଉ ମୋ ଶାଶୁଘର ଗାଁରୁ ଦଦା ଜଣେ, ମାନେ ସେ ଡ୍ରାଇଭର ନୁହଁ, ସେ ଦଦା ଗାଡ଼ି ବି ଚଲାନ୍ତି, ଗାଡ଼ି ଚଲାନ୍ତି ନା, ହଁ, ତ ସେ ଯିବେ।
ତ ଚାଲନ୍ତୁ ଯିବା, କୋଉଠିକି ଯାଉଛୁ, କ'ଣ କରୁଛୁ, ଆସନ୍ତୁ ଫଲୋ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଠମଲ୍ଲିକ ପହଞ୍ଚୁ। ତ ତାଳଚେରରୁ ଯେଉଁଟା ଆଠମଲ୍ଲିକ, ସେ ହେଉଛି 60-70 କିଲୋମିଟର ରାସ୍ତା ଆମେ ଆସିଛୁ।
ଆହୁରି ଅଛି।
ଆହୁରି ବହୁତ ବାଟ ଅଛି।
ମାନେ କେତେ ଯାହେଲେ।
ତ ଏ ତ ଆରମ୍ଭ ମାତ୍ର।
ଚା ପିଇବା ପାଇଁ ଅଛି।
ତ ଏଇଠି ଚା ପିଇବା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ବର୍ତ୍ତମାନ ଆମେ ଅଛୁ ଆଠମଲ୍ଲିକ ମାର୍କେଟ ରୋଡ଼ରେ, ଆଉ ଯେଉଁଠି ଆମେ ବର୍ତ୍ତମାନ ଟିଫିନ୍ କରୁଛୁ ତାର ନାଁ ହେଉଛି ମା ବିନକେଇ ଟିଫିନ୍ ସେଣ୍ଟର। ବହୁତ ବଢ଼ିଆ ଖାଇବା ହେଇଛି ଆଉ ବହୁତ ଟେଷ୍ଟି। ତାଙ୍କର ଇଟିଲି, ସମ୍ବର, ଚଟନି, ବରା, ଘୁଗୁନି, ଆଳୁଚପ ବହୁତ ଟେଷ୍ଟି ହେଇଛି। ଆଉ ଦେଖନ୍ତୁ, ସମସ୍ତେ ଖାଉଛନ୍ତି, ମନ ଖୁସିରେ ଖାଉଛନ୍ତି। ତ ଆପଣ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ହେଇଛି। ଆପଣ କେବେ ଆସନ୍ତୁ, ଏଇପଟେ ଯିବେ, ଆପଣ ଯିବେ। ମନେ ରଖନ୍ତୁ, ମା ବିନକେଇ ଟିଫିନ୍ ସେଣ୍ଟର ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଆମ ସହିତ କିଏ ଅଛନ୍ତି। ଇଏ ହେଉଛନ୍ତି ମୋ ସୁଇଟ୍ ଭାଉଜ। ଖାଲି ଖାଇ ପକାଉଛନ୍ତି। ତାଙ୍କୁ ଏତେ ଇଟିଲି ବରା ଭଲ ଲାଗୁଛି, ସେ ଖାଲି ଗିଳି ପକାଉଛନ୍ତି ଟପ୍ ଟପ୍। ଦେଖନ୍ତୁ, ଦେଖନ୍ତୁ ଆପଣ, ମ୍ୟାଡ଼ାମ୍ ତ ପୁରା ଚାଟି ପକେଇଲେଣି। Thank you. Very interesting place. ଆମେ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ଯାଉଛୁ ଆଉ ଆମର କାକା ଡ୍ରାଇଭିଂ କରୁଛନ୍ତି, ପଙ୍କ କାକା। ଆଗରେ ମନୋଜ ଭାଇ ବସୁଛନ୍ତି। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ପାହାଡ଼, ପର୍ବତ, ନଦୀ, ଝରଣା ନେଇକି ଯାଉଛୁ ଆମେ। ବହୁତ ବଢ଼ିଆ। ଦେଖନ୍ତୁ ଆପଣମାନେ ଏକ୍ଜାକ୍ଟଲି ଲୋକେସନ୍। ଆମେ ଏପର୍ଯ୍ୟନ୍ତ କହିନୁ କୁଆଡ଼େ ଯାଉଛୁ, ବଟ୍ ପହଞ୍ଚିଲା ପରେ ନିହାତି ଜଣେଇବୁ।
ତମେ ଦେଖିନ ଏପଟ ସାଇଡ୍ କେବେ, ଇଏ କହୁଛନ୍ତି।
ଦେଖନ୍ତୁ ଆପଣମାନେ, ଆମେ କେମିତି ଯାଉଛୁ।
କେମିତି ଯାଉଛୁ?
କେମିତି ଯାଉଛୁ ଦେଖ, କୋଉଠିରେ ବ୍ରିଜ ଉପରେ ଯାଉଛୁ। ମହାନଦୀ ସେତୁ ହେଇଛି ଆମର ଏଠି। ଆଠମଲ୍ଲିକ କ୍ରସ୍ କଲା ପରେ ଦେଖ କେମିତି ଦେଖାଯାଉଛି, ମାନେ ଜଷ୍ଟ ଲିପୁଟିଙ୍ଗ ଆଗରେ।
ଏଇ ପାଖଟା ଦେଖାଅ।
ନଦୀଟା ଆଗେ ପଡ଼ିଆଟା ଆଗେ।
ମାନେ ପୁରା କୁହୁଡ଼ିମୟ ହେଇଯାଇଛି, କିଛି ଦେଖାଯାଉନି।
ଏଟା ଗଛ ଲଗା ହେଇଛି।
ଦିଶୁଛି କୋଉଟା ଯେମିତି ଖରାପ କହୁଛି କଣଟା ହେଇଛି କି ନଦୀଟା?
କିଛି ଦେଖାଯାଉନି। ତଳେ ହଉଛି ନଦୀଟା ନା?
ସେତୁଟା ଗୋଟେ ଟେଷ୍ଟଟା ବଢ଼ିନା ଦେବୁ ମୋତେ ସବୁବେଳେ। ଟେଷ୍ଟ ବଢ଼ିନା ଦେବୁ କରି।
ଫୁଲବାଣୀ କ୍ରସ୍ କରିସାରିଲୁଣି। ମୋତେ ହିଁ ଏକା ଶୀତ ଲାଗୁଛି, କେହି ଜ୍ୟାକେଟ୍ ପିନ୍ଧୁନାହାନ୍ତି। ସେଇଠିକି 48 କିଲୋମିଟର ଅଛି।
ଫ୍ରେଣ୍ଡସ୍, ଆମେ ଏବେ ଦାରିଙ୍ଗବାଡ଼ି ମାର୍କେଟରେ ଅଛୁ। ଆମେ ସରପ୍ରାଇଜ୍ ରଖିଛୁ ଯେ ଆଜି ଆମେ କୁଆଡ଼େ ଯାଉଛୁ। ଆଜି ଆମେ ସକାଳୁ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସିଛୁ। ତ ବର୍ତ୍ତମାନ ଦାରିଙ୍ଗବାଡ଼ିର କଫି ହାଉସ୍, କଫି ଗାର୍ଡ଼େନ୍ ଯେଉଁ ଅଛି ସେଇଟା ଯିବୁ। ଏମୁ ପକ୍ଷୀ ଗୋଟେ ଜାଗାରେ ଅଛି, ସେଠି ଯିବୁ। ଟୁରିଷ୍ଟ ପ୍ଲେସ୍କୁ ଯିବୁ। ଆଉ ଦାରିଙ୍ଗବାଡ଼ି ଆଜି ରହିବାର ଅଛି।
ଭଲ ପ୍ରୋଗ୍ରାମ ଅଛି। ତ ଆପଣମାନେ ସମସ୍ତେ ଦାରିଙ୍ଗବାଡ଼ି ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମାର୍କେଟ। ଏଠି ଡେଲି ମାର୍କେଟ ଅଛି, ବହୁତ ଜିନିଷ ମିଳୁଛି। ଆପଣମାନେ ସମସ୍ତେ ଆସନ୍ତୁ। ଆଉ ବଢ଼ିଆ ରିସୋର୍ଟ ଏଠି ଅଛି ଆଉ ଟୁରିଷ୍ଟମାନଙ୍କ ପାଇଁ ବଢ଼ିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁଠିକି ସକାଳ ସନ୍ଧ୍ୟାରେ ସ୍ନୋଫଲ୍ ହେଉଛି, ସେଇଠି ରହିବାର ମଜା ବି ଅଛି। ତମ୍ବୁ ପୁରା ହ୍ୱାଇଟ୍ କଲର୍ ଟଣା ହେଇଛି, ସେଇଠି ଆପଣ ରହିବେ। ସେ ଜାଗାକୁ ବି ମଧ୍ୟ ଯିବି ମୁଁ, ଆପଣଙ୍କୁ ଦେଖେଇବି। କ'ଣ କରିବ ବେ? ଆଁ ସାର୍, ଯୋଉଠି ଗଲେ ଗୁପଚୁପ୍ ଗୁପଚୁପ୍ ଗୁପଚୁପ୍, ପାଣିପୁରୀ, ସବୁ କାମ କିଛି ନାହିଁ। ହକ୍, ସେ ଖଟା ପାଣି ମୁଁ ଖାଏନି।
ଟାଇମ୍ 3:30 ହେଲାଣି, ଏବେ ଆମେ ଖାଉଛୁ। ଆକେ ସବୁ ଭେଜ୍, ଭାତ, ଡାଲି, ଟମାଟୋ ଖଟା, କ'ଣ ଗୋଟେ ଭର୍ତ୍ତା ହେଇଛି, ଶାଗର ଗୋଟେ ଆଇଟମ୍।
ଭାଇ, ମସ୍ତ ହେଇଛି।
ଏଇଠି ଏଇଟା କ'ଣ?
ପାମ୍ପଡ଼ ଫାମ୍ପଡ଼ ଅଛି, ଦିଅ।
ଏଇଟା କ'ଣ? ଏଇଟା କ'ଣ ଗୋଟେ କୋବି, ଚିଲି କୋବି।
କୋଡ଼ା ଚିଲି କୋବି। ଭାଇ, ମସ୍ତ ହେଇଛି।
ଏଠି ପନିର ମିକ୍ସ ଭେଜ୍, ମାନେ ମିକ୍ସ ଭେଜ୍ରେ ପନିର ବି ପଡ଼ିଛି। ଏଇଟା ଚିଲି କୋବି ନୁହଁ।
ପାମ୍ପଡ଼ ଦେବି? ହଁ, ଦିଅ। ଆଉ ଗୋଟେ ଭାଇ ଗୋଟେ ଦିଅ, ଆଉ ଗୋଟେ ମିଲ୍ ଦିଅ।
ପାମ୍ପଡ଼ ବି ଆସିଗଲା। ଦାରିଙ୍ଗବାଡ଼ିରୁ ବୁଲି ବୁଲାକି ସବୁ ଆସିଗଲୁ। ଆସିଲୁଣି ଆମେ 4ଟାରୁ ହୋଟେଲକୁ ଆସିସାରିଲୁଣି। ଆମେ ଅଛୁ ରାଣୀଗୁଡ଼ା, ରାଣୀଗୁଡ଼ା ନାହିଁ, ସରି ସରି, କ'ଣ ଗୋଟେ ମୁଁ ଭୁଲିଗଲି ନାଁଟା, କ'ଣ ଗୋଟେ ନାଁଟା ମନେ ପଡ଼ୁନି, ମୁଁ ପଚାରିକି କହିବି। ଆମେ ଏବେ ଅଛୁ ହୋଟେଲରେ। ଏଠି ଏତେ ଭଲ ନାହିଁ, ମାତ୍ର 2ଟା କି 3ଟା ହୋଟେଲ ଥିଲା, ତ ଯେମିତି ଯୋଉଠୁ ମାନେ ରହିଗଲୁ। ଆଉ ମାନେ ଦାରିଙ୍ଗବାଡ଼ିଠୁ କିନ୍ତୁ ଆମେ 80 କିଲୋମିଟର ମାନେ ଦୂରକୁ ଆସି ସାରିଲୁଣି। ଆଜି ଦାରିଙ୍ଗବାଡ଼ିରେ ସବୁ ଜାଗା ବୁଲି ଦେଇଛୁ, ଆଜି ଆଉ କିଛି ବାକି ନାହିଁ। କାଲି ତାପରେ ସକାଳ 5ରୁ ପୁଣି ଦେଖିବା କୁଆଡ଼େ ଗତି ହେଉଛି ଆମର। ଆଉ ଏଇଟା କେଉଁ ଜାଗାଟା ମୋର ମନେ ପଡ଼ୁନି। ଏବେ ତ ହୋଟେଲରେ ଅଛି, ପୁରା ଶୀତ ପ୍ରବଳ। ଆଉ ଟିକେ ଟାଇମ୍ ପରେ ମାର୍କେଟ ଟିକେ ଯିବୁ, ବୁଲାବୁଲି କରିବୁ, ତାପରେ ଡିନର୍ ଫିନର୍ କରିକି ଶୋଇବୁ। ଆଉ କ'ଣ, ତାପରେ କାଲି ସକାଳେ ଯୁଆଡ଼େ ହେଲେ ବୁଲିଯିବୁ। ଏତେ ଟାୟାର୍ଡ଼ ଲାଗୁଛି, ହେଲେ ଏତେଟା ବି ଲାଗୁନି। ଏ ପ୍ଲେସ୍ ନାଁଟା କ'ଣ ମୋର ମନେ ପଡ଼ୁନି, ମୁଁ କହିବି ଆପଣମାନଙ୍କୁ। ଆଉ ମୁଁ କ'ଣ କ'ଣ ସବୁ ସପିଂ କରିଛି ଗଲେ ଦେଖେଇବି ସବୁ କିଛି। ଏ ବାକି ନା ବହୁତ ଶସ୍ତା, ବହୁତ ମାନେ ଏମାନେ କ'ଣ କଲେ ଡ୍ରେସ୍ ମ୍ୟାଟେରିଆଲ୍ ବହୁତ ଶସ୍ତା, ହେଲେ ଅଲଗା ସବୁ ଟିକେ ରେଟ୍ ଅଛି। ଆଉ ଆମେ ଚାଲିଲୁ। ଆକ୍ଚୁଆଲି ଜାଗା ନା ସେ ରାଣୀଗୁଡ଼ା ନୁହଁ, ସରି ସରି, କ'ଣ ତି?
ବାଲିଗୁଡ଼ା।
ବାଲିଗୁଡ଼ା। ବାହାରେ କେତେ ଜୋରସେ ଶୀତ ଲାଗୁଛି, ମୁଁ ପୁରା ପିନ୍ଧି ଦେଇଛି ଜ୍ୟାକେଟ୍। ହସୁଛନ୍ତି ମୋତେ ତ ପିନ୍ଧିଲି, ମୋତେ କହୁଛନ୍ତି ଇଏ କେମିତି ଦେଖାଯାଉଛୁ। ହୋଟେଲରୁ ଚାଲିଲୁ ବାହାରକୁ। ଶୀତ କେତେ ଲାଗୁଛି ତାହେଲେ, କେତେ ଡିଗ୍ରୀ ସେଲସିୟସ୍?
ବହୁତ ଜୋରସେ ଥଣ୍ଡା ହଉଛି ଏଠି। ମତେ ନିଦ ବି ଜୋରସେ ଲାଗିଲାଣି, ମୁଁ ଶୋଇନି ନା।
ଆମର କାନରେ ଇଏ ଆକ୍ଚୁଆଲି ଭାଇ ଏକା ସବୁ ବୁଲିକି ପଳେଇଲେ, ନାନୀକୁ ମୁଁ ରୁମ୍ରେ ଥିଲି। ତାପରେ ମୁଁ ରାଗିଲି ଯେ ମୋତେ ଗୋଟେ ପୁଣି ବୁଲେଇ ଆଣିଲେ, ନାହିଁ କରୁଥିଲେ। ମୁଁ କହିଲି ମୋତେ ବୁଲେଇ ତମେ ନବନି।
ଏ ଶୀତ କରୁଛି, କ'ଣ କରିବ?
ଖାଇବା ପାଇଁ ଅର୍ଡ଼ର ହେଇସାରିଲାଣି, ରୁଟି, ଛତୁ, ମିକ୍ସ ଭେଜ୍। ପରିବା ନେଇକିନା ଯିବା, ବାଇଗଣ ଗଛ ଅଛି। ମାର୍କେଟଟା ଆକ୍ଚୁଆଲି ବହୁତ ଭଲ ହେଇଛି ନା। ମା ପାଟଖଣ୍ଡା ମନ୍ଦିର, କୋଉ ମନ୍ଦିର ଆକ୍ଚୁଆଲି ମାଙ୍କର ନା ଶିବ ଠାକୁରଙ୍କର?
ମା ପାଟଖଣ୍ଡାଙ୍କ ମନ୍ଦିର, ମାନେ ମାଙ୍କ ଉପରେ। ତ ଆମେ ବର୍ତ୍ତମାନ ଅଛୁ ଫ୍ରେଣ୍ଡସ୍ ମା ପାଟଖଣ୍ଡାଙ୍କ ମନ୍ଦିର ସାମ୍ନାରେ। ତ ଆପଣଙ୍କୁ ଦେଖାଉଛୁ, ତ ଆପଣ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖ। ଇଏ ହେଉଛି ଦାରିଙ୍ଗବାଡ଼ିର ବାଲିଗୁଡ଼ା ଅଞ୍ଚଳରେ ମନ୍ଦିର ଅବସ୍ଥିତ ଆଉ ବହୁତ ଭଲ ମନ୍ଦିର।
ହେଲେ ବି ଆମେ ଦାରିଙ୍ଗବାଡ଼ିରୁ ପୁରା 80 କିଲୋମିଟର ପଛକୁ ଆସି ସାରିଲୁଣି, 80 କିଲୋମିଟର ନା?
ତ ଆପଣମାନେ ଆସନ୍ତୁ। ଆଜ୍ଞା।
ବହୁତ ସୁନ୍ଦର ହେଇଛି ମନ୍ଦିର। ୟାଙ୍କୁ ଆକ୍ଚୁଆଲି ବହୁତ ଜୋରସେ କାଟିଲାଣି, ହେଲେ ମୋ ପାଇଁ ବାଧ୍ୟରେ ଆସୁନି। ତମେ ବାଧ୍ୟରେ ଆସ ମୋ ଜାଗା, ତମେ ବୁଲ, କ'ଣ ପାଇଁ ନା ଏଇଭଳିଆ ମୌକା ଆଉ ମିଳିବନି। ମାନେ ଏତେ ସୁନ୍ଦର ସୁନ୍ଦର ସବୁ ମାନେ ଦୋକାନ ଗୁଡ଼ା ଅଛି, କୋଉ ମାନେ ଯେତେ ଦୋକାନ ଅଛି, କୋଉ ଗୋଟେ ଦୋକାନ ତମେ ଡ୍ରେସ୍କୁ ମାନେ ମନା କରିପାରିବନି ଯେ ଭଲ ହେଇନି ବୋଲି। ସତ କଥା କି ନାହିଁ?
ଇଣ୍ଡଷ୍ଟ୍ରିଆଲ ଏରିଆ ନ ହେଇଥାଇପାରେ, ବଟ୍ ଏଠି ଯୋଉ ଲୋକଙ୍କର ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ବହୁତ ଭଲ।
ବହୁତ ଭଲ। ବହୁତ ଭଲ।
ସମସ୍ତେ ମିକ୍ସିଂ। ତ ଲୋକଙ୍କ ମନରେ ଯୋଉ ଅଲଗା ପ୍ରକାର ଚିନ୍ତାଧାରା ଥିଲା ଦାରିଙ୍ଗବାଡ଼ିକୁ ନେଇକି, ସେଇଟା ରଙ୍ଗ।
ହଁ, ମାନେ କ'ଣ କହିଲେ, ଆମେ ଯେମିତି ଟିକେ ଅଲଗା କଲଚରର, ସେମାନେ ଅଲଗା, ବଟ୍ ସେଇଟା ନୁହଁ। ଏ ପାଖ ଲୋକ ବାକ ବହୁତ ଭଲ। ଆଉ ମେନଲି ମାନେ ଜିନିଷ ଗୁଡ଼ା ଏତେ ଭଲ, ସବୁ ଦୋକାନ ଗୁଡ଼ା ବହୁତ ବଢ଼ିଆ।
ୟା ତ ଅବଭିୟସଲି ଆପଣଙ୍କ ଦାରିଙ୍ଗବାଡ଼ି ଆସନ୍ତୁ, ଏନ୍ଜୟ କରନ୍ତୁ ଦାରିଙ୍ଗବାଡ଼ି ଆସିକି।
ଆମେ ଏବେ ଯାଉଛୁ, କ'ଣ କିଣାକୁଣି ଯଦି କଲୁ ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏତିକି ସବୁ ସପିଂ କରିକି ଆଣିଲି। ଇଏ କହୁଛି ଆମ ଡେରା ଛକରେ ମିଳୁଛି। ମୁଁ କହିଲି ଡେରା ଛକରୁ ନେବା ଅଲଗା, ଏଇଠୁ ନେବା ଅଲଗା।
ରାଗକୁ ଲୁଣିଆ।
ଛତୁରା କେତେ ଲୁଣିଆ ଲାଗୁଛି ପୁରା। ଆମକୁ ଦେଇଛି ତାକୁ ପଟେ ଖାଲି ଝୁଳିଆ ଝୁଳିଆ ତରକାରୀ, ଝୋଳ ବହିଯାଉଛି। ଏଇଟା ପନିର, ଆଉ କୁଆଡ଼େ ପନିର ପିସ୍ ନାହିଁ। ଭାବିଲି ଚିଲିଟା ଆଣିଛି ବୋଧେ। ରାଗଟା କେତେ। ଡିନର କରା ସରିଲା। ରୁଟି, ଛତୁ, ପନିର, ମାନେ ସବୁଗୁଡ଼ା ପୁରା ଲୁଣିଆ ଲୁଣିଆକୁ ପୁରା ରାଗା ରାଗା ହେଇଥିଲା। ତ ଏଇଭଳି ଥିଲା, ପୁରା ଟାୟାର୍ଡ଼ ଲାଗିଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ କାଲି ସକାଳେ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ରହୁଛି, bye bye, good night, take care all.